Hi students, welcome back to RK Kid Official. ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା +3 ଫାର୍ଷ୍ଟ ସେମିଷ୍ଟର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ପଲିଟିକାଲ ସାଇନ୍ସ ଜି ରଖିଛନ୍ତି, ତ ସେମାନଙ୍କ ପଲିଟିକାଲ ସାଇନ୍ସ ଜିର ଲାଷ୍ଟ ଚାପ୍ଟର, ଯେଉଁଟାକି ତୁମମାନଙ୍କର ରହିଅଛି ସମକାଳୀନ ଭାରତରେ ପରିବାର ଏବଂ ନାରୀର କାର୍ଯ୍ୟ ଓ ଶ୍ରମକୁ ବୁଝିବା, Family in Contemporary India and Understanding Women Work and Labour ସମ୍ବନ୍ଧରେ ଥିବା କେତୋଟି ଏକ ମାର୍କିଆ ବିଶିଷ୍ଟ ସର୍ଟ କ୍ୱେଶ୍ଚନ୍ ଏବଂ ତାର ଆନ୍ସର୍ ଆଜି ଏହି ଭିଡ଼ିଓ ମାଧ୍ୟମରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆଲୋଚନା କରିବା। ତ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ କେ କିଡ୍ ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ନିଶ୍ଚିତ ସେୟାର କରିଦେବେ, ଯାହାଫଳରେ କି ତୁମ ସାଙ୍ଗସାଥୀମାନେ ମଧ୍ୟ ଏହି ଭିଡ଼ିଓରୁ କିଛି ଶିକ୍ଷା ଲାଭ କରିପାରିବେ। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ତୁମର ଏଇ ପଲିଟିକାଲ ସାଇନ୍ସ ଜି ଲାଷ୍ଟ ଚାପ୍ଟରରେ ଥିବା କେତୋଟି ଏକ ମାର୍କିଆ ବିଶିଷ୍ଟ ସର୍ଟ କ୍ୱେଶ୍ଚନ୍ ଏବଂ ତାର ଆନ୍ସର୍ ଫଟାଫଟ ଷ୍ଟାର୍ଟ କରିବା। ତ ଏଠାରେ କୁହାଯାଇଛି, ଶୂନ୍ୟସ୍ଥାନ ପୂରଣ କର, 1 ନମ୍ବର ସମ୍ବଳିତ ପ୍ରଶ୍ନୋତ୍ତର। ଅର୍ଥାତ୍ ଗୋଟିଏ ପ୍ରଶ୍ନକୁ ତୁମମାନଙ୍କର ମାର୍କ ରହିବ 1 ମାର୍କ ଲେଖାଏ ଏବଂ ଆପଣମାନେ ଏଠାରେ ଶୂନ୍ୟସ୍ଥାନ ପୂରଣ କରିବେ। ତ ତୁମମାନଙ୍କର ପ୍ରଥମ କ୍ୱେଶ୍ଚନ୍ ରହିଅଛି, ଡେସ୍ଙ୍କ ମତରେ ନାରୀ ସମାନ ମାନସିକ ଦକ୍ଷତା ସମ୍ପନ୍ନ ଭାବେ ପୁରୁଷର ଏକ ଉତ୍ତମ ସାହା ଅଟେ। ତ ଏହାର ଆନ୍ସର୍ ଆପଣମାନେ ଲେଖିବେ ଗାନ୍ଧୀଙ୍କ ମତରେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଡେସ୍କ ହେଉଛି ସମାଜର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅନୁଷ୍ଠାନ। ତ ଏହାର ଆନ୍ସର୍ ଆପଣମାନେ ଲେଖିବେ ପରିବାର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଭାରତରେ ପରିବାର କହିଲେ ସାଧାରଣତଃ ଡେସ୍କ ପରିବାରକୁ ବୁଝାଉଥିଲା। ତ ଏହାର ଆନ୍ସର୍ ଆପଣମାନେ ଲେଖିବେ ଯୌଥ ପରିବାର। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଅଛି, ଯୌଥ ପରିବାରକୁ ମଧ୍ୟ ଡେସ୍କ ପରିବାର କୁହାଯାଏ। ତ ଏହାର ଆନ୍ସର୍ ଆପଣମାନେ ଲେଖିବେ ବିସ୍ତୃତ ପରିବାର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଡେସ୍କ ଯୌଥ ପରିବାର ହେଉଛି ହିନ୍ଦୁ ସମାଜର ମେରୁଦଣ୍ଡ। ତ ଏହାର ଆନ୍ସର୍ ଆପଣମାନେ ଲେଖିବେ କେ ଏମ୍ ପାନିକରଙ୍କ ଯୌଥ ପରିବାର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଡେସ୍କ ଯୌଥ ପରିବାରକୁ ଭାରତୀୟ ସାମାଜିକ ବ୍ୟବସ୍ଥାର ଏକ ପ୍ରାଥମିକ ଅନୁଷ୍ଠାନ ରୂପେ ବ୍ୟାଖ୍ୟା କରିଛନ୍ତି। ତ ଏହାର ଆନ୍ସର୍ ଆପଣମାନେ ଲେଖିବେ ସି.ଏଚ୍. କୁଲେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଡେସ୍କ ମତରେ ଯୌଥ ପରିବାର ହେଉଛି ସାଧାରଣତଃ ଗୋଟିଏ ଛାତ ତଳେ ରହୁଥିବା, ଏକ ରୋଷେଇରେ ଖାଉଥିବା, ସାମୂହିକ ଭାବେ ସମ୍ପତ୍ତି ବାଡ଼ିରେ ଓ ଭୋଗ ଦଖଲ କରୁଥିବା, ମିଳିମିଶି ପୂଜାର୍ଚ୍ଚନା କରୁଥିବା ଏବଂ ଏକ ନିର୍ଦ୍ଦିଷ୍ଟ ଜ୍ଞାତ ସମ୍ପତ୍ତିତ ହୋଇଥିବା ଏକ ସମୂହ। ତ ଏହାର ଆନ୍ସର୍ ଆପଣମାନେ ଲେଖିବେ ଡାକ୍ତର ଇରାବତୀ କାର୍ଭେଙ୍କ ମତରେ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଅଛି, ଡେସ୍କ ମତରେ ହିନ୍ଦୁ ଯୌଥ ପରିବାରର ମୌଳିକ ନୀତି ହେଉଛି ସଂକ୍ଷିପ୍ତ ବନ୍ଧନ, ଯାହା ବ୍ୟତୀତ ଯୌଥ ପରିବାର ଗଠନ କରାଯାଇ ପାରିବ ନାହିଁ। ତ ଏହାର ଆନ୍ସର୍ ଆପଣମାନେ ଲେଖିବେ ସି.ବି. ମେମୋରିଆଙ୍କ ମତରେ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ପିତୃକେନ୍ଦ୍ରିକ ଯୌଥ ପରିବାରରେ ଡେସ୍କ ହେଉଛନ୍ତି ପରିବାରର ମୁଖ୍ୟ। ତ ଏହାର ଆନ୍ସର୍ ଆପଣମାନେ ଲେଖିବେ ପିତା ବା ବାପା। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ପିତାଙ୍କ ଦେହାନ୍ତ ପରେ, ଅର୍ଥାତ୍ ବାପାଙ୍କର ମୃତ୍ୟୁ ପରେ ଡେସ୍କ ତାଙ୍କର ଉତ୍ତରାଧିକାରୀ ଭାବରେ ପରିବାର ଦାୟିତ୍ୱ ବହନ କରିଥାନ୍ତି। ତ ଏହାର ଆନ୍ସର୍ ଆପଣମାନେ ଲେଖିବେ ଜ୍ୟେଷ୍ଠ ପୁତ୍ର। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ମାତୃକେନ୍ଦ୍ରିକ ଯୌଥ ପରିବାରରେ ଡେସ୍କ ହେଉଛି ପରିବାରର ମୁଖ୍ୟ। ତ ଏହାର ଆନ୍ସର୍ ଆପଣମାନେ ଲେଖିବେ ମା ବା ପତ୍ନୀ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେରଳର ନମ୍ବୁଦ୍ରି ବ୍ରାହ୍ମଣ ଯୌଥ ପରିବାର ନାମ ଡେସ୍କ। ତ ଏହାର ଆନ୍ସର୍ ଆପଣମାନେ ଲେଖିବେ ଇଲମ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଅଛି, ଡେସ୍କ ଇଲମର ମୁଖ୍ୟ ଅଟନ୍ତି। ତ ଏହାର ଆନ୍ସର୍ ଆପଣମାନେ ଲେଖିବେ ଜ୍ୟେଷ୍ଠ ଭ୍ରାତା ଇଲମର ମୁଖ୍ୟ ଅଟନ୍ତି। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଡେସ୍କ ହେଉଛି ଏକ ମାତୃସ୍ଥାନିକ ହିନ୍ଦୁ ଯୌଥ ପରିବାର। ତ ଏହାର ଆନ୍ସର୍ ଆପଣମାନେ ଲେଖିବେ ତାରୱାର ହେଉଛି ଏକ ମାତୃସ୍ଥାନିକ ହିନ୍ଦୁ ଯୌଥ ପରିବାର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ତାରୱାର ଡେସ୍କ ମଧ୍ୟରେ ଦେଖାଯାଏ। ତ ଏହାର ଆନ୍ସର୍ ଆପଣମାନେ ଲେଖିବେ କେରଳର ନାୟାରମାନଙ୍କ ମଧ୍ୟରେ ଦେଖାଯାଏ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ତାରୱାରର ପରିଚାଳକ ହେଉଛନ୍ତି ପରିବାର ଡେସ୍କ ପୁରୁଣା ସଦସ୍ୟ। ତ ଏହାର ଆନ୍ସର୍ ଆପଣମାନେ ଲେଖିବେ ବୟୋଜ୍ୟେଷ୍ଠ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ତାରୱାରର ଆକାର ବୃଦ୍ଧି ପାଇଲେ ତାର ଉତ୍ତମ ଦେଖାଶୁଣା ପାଇଁ ତାରୱାରକୁ ଡେସ୍କ ନାମରେ ଛୋଟ ଛୋଟ ଏକକରେ ବିଭକ୍ତ କରାଯାଇଥାଏ। ତ ଏହାର ଆନ୍ସର୍ ଆପଣମାନେ ଲେଖିବେ ଟାଭାଜି। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଅଛି, ଡେସ୍କ କହିଛନ୍ତି ଗୃହ ଶିକ୍ଷା ହେଉଛି ସର୍ବୋତ୍କୃଷ୍ଟ ଶିକ୍ଷା ଓ ଯୌଥ ପରିବାର ହେଉଛି ଏକ ପ୍ରାଥମିକ ଶିକ୍ଷାଳୟ। ତ ଏହାର ଆନ୍ସର୍ ଆପଣମାନେ ଲେଖିବେ ପେଷ୍ଟାଲୋଜି କହିଛନ୍ତି। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ମାତୃରୈଖିକ ସମାଜ ଡେସ୍କମାନଙ୍କ ମଧ୍ୟରେ ଦେଖାଯାଏ। ତ ଏହାର ଆନ୍ସର୍ ଆପଣମାନେ ଲେଖିବେ କେରଳର ନାୟାରମାନଙ୍କ ମଧ୍ୟରେ ଦେଖାଯାଏ।
ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ମାତୃରୈଖିକ ସମୟରେ ପରିବାର ସମ୍ପତ୍ତି ଓ ସଂଜ୍ଞାମାନଙ୍କ ମାଙ୍କ ଠାରୁ ଉତ୍ତରାଧିକାର ସୂତ୍ରରେ ଡେସ୍କ ପାଖକୁ ଯାଇଥାଏ। ତ ଏହାର ଆନ୍ସର ଆପଣମାନେ ଲେଖିବେ, ଝିଅ ପାଖକୁ ଯାଇଥାଏ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ପିତୃରୈଖିକ ସମୟରେ ପୁତ୍ର ସନ୍ତାନ ପରିବାର ସ୍ଥାୟୀ ସଦସ୍ୟ ହୋଇଥିବା ସମୟରେ ଡେସ୍କ ସନ୍ତାନ ଅସ୍ଥାୟୀ ସଦସ୍ୟ ରୂପେ ଗଣନା କରାଯାଇଥାଏ। ତ ଏହାର ଆନ୍ସର ଆପଣମାନେ ଲେଖିବେ, କନ୍ୟା। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଅଛି, ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ ଓ କେରଳକୁ ବାଦ ଦେଲେ ସମଗ୍ର ଭାରତରେ ସମ୍ପତ୍ତି ବଂଶାନୁକ୍ରମିକ ନୀତି ଡେସ୍କ ହୋଇଥାଏ। ତ ଏହାର ଆନ୍ସର ଆପଣମାନେ ଲେଖିବେ, ମିତାକ୍ଷର ହୋଇଥାଏ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଡେସ୍କ ମିତାକ୍ଷର ନୀତିର ମୁଖ୍ୟ ପ୍ରବକ୍ତା। ତ ଏହାର ଆନ୍ସର ଆପଣମାନେ ଲେଖିବେ, ବିଜନେୱାର ମିତାକ୍ଷର ନୀତିର ମୁଖ୍ୟ ପ୍ରବକ୍ତା ଅଟନ୍ତି। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଡେସ୍କ ଦୟାଭାବ ନାମରେ ଏହି ହିନ୍ଦୁ ଆଇନ ସମ୍ବନ୍ଧୀୟ ପୁସ୍ତକ ରଚନା କରିଥିଲେ। ତ ଏହାର ଆନ୍ସର ଆପଣମାନେ ଲେଖିବେ, ଜିମୁତ ବାହନ ଦୟାବାହ ନାମରେ ଏହି ହିନ୍ଦୁ ଆଇନ ସମ୍ବନ୍ଧୀୟ ପୁସ୍ତକ ରଚନା କରିଥିଲେ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଜିମୁତ ବାହନ ମୁଖ୍ୟତଃ ଡେସ୍କ ନୀତି ଉପରେ ଗୁରୁତ୍ୱାରୋପ କରିଥିଲେ। ତ ଏହାର ଆନ୍ସର ଆପଣମାନେ ଲେଖିବେ, ଉତ୍ତରାଧିକାର ନୀତି ଉପରେ ସେ ଗୁରୁତ୍ୱାରୋପ କରିଥିଲେ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଡେସ୍କଙ୍କ ମତରେ ନାରୀ ହେଉଛନ୍ତି ଭଗବାନଙ୍କ ଦ୍ୱିତୀୟ ଭୁଲ। ତ ଏହାର ଆନ୍ସର ଆପଣମାନେ ଲେଖିବେ, ନିତ୍ସେଙ୍କ ମତରେ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ପରିବାରରେ ଲିଙ୍ଗଗତ ବୈଷମ୍ୟକୁ ବଖାଣିବାକୁ ଯାଇ ଡେସ୍କ ତାଙ୍କ ରଚିତ ପୁସ୍ତକ Differential Socialism of Boy and ଗାର୍ଲରେ ଉଲ୍ଲେଖ କରିଛନ୍ତି, ପୁଅମାନଙ୍କର ଅପେକ୍ଷା ଝିଅମାନଙ୍କୁ ବାରମ୍ବାର ଦଣ୍ଡ ଦିଆଯାଇଥାଏ। ପୁଅମାନଙ୍କୁ ପଡ଼ୋଶୀଙ୍କ ସହିତ ମୁକ୍ତ ଭାବରେ ଖେଳିବାକୁ ଅନୁମତି ଦିଆଯାଇଥାଏ, ଯେତେବେଳେ ଝିଅମାନଙ୍କୁ ପରିବାରର ନିକଟବର୍ତ୍ତୀ ସ୍ଥାନରେ ଖେଳିବାକୁ ଅନୁମତି ଦିଆଯାଇଥାଏ। ତ ଏହାର ଆନ୍ସର ଆପଣମାନେ ଲେଖିବେ, ଉଷା କାହ୍ନାରେ ତାଙ୍କ ରଚିତ ପୁସ୍ତକରେ ଏହା ଉଲ୍ଲେଖ କରାଯାଇଛି ବା କୁହାଯାଇଛି। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ସାଧାରଣତଃ ପୁରୁଷ ଓ ନାରୀ ମଧ୍ୟରେ ଥିବା କ୍ଷମତା ଜଡ଼ିତ ସମ୍ପର୍କକୁ ଡେସ୍କ ସମ୍ପର୍କ କୁହାଯାଏ। ତ ଏହାର ଆନ୍ସର ଆପଣମାନେ ଲେଖିବେ, ଲିଙ୍ଗଗତ ସମ୍ପର୍କ କୁହାଯାଏ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଅନେକ ଅର୍ଥନୀତିଜ୍ଞ ଅଧୁନା ଟ୍ୟାଙ୍କ ବେକରଙ୍କ ପରିବାର ଡେସ୍କ ତତ୍ତ୍ୱକୁ ଅନୁସରଣ କରି ଲିଙ୍ଗଗତ ସମ୍ପର୍କ ଓ ମୂଳଚାର ବିଷୟରେ ଅଧ୍ୟୟନ କରିଛନ୍ତି। ତ ଏହାର ଆନ୍ସର ଆପଣମାନେ ଲେଖିବେ, ଐକିକ ଢାଞ୍ଚା ତତ୍ତ୍ୱକୁ ଅନୁସରଣ କରି। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଅଛି, ମୂଳଚାର ଢାଞ୍ଚା ଡେସ୍କ ନିଷ୍ପତ୍ତି ଗ୍ରହଣ ପ୍ରକ୍ରିୟାକୁ ଅଧ୍ୟୟନ କରିଥିଲେ ବା କରିଥାଏ। ତ ଏହାର ଆନ୍ସର ଆପଣମାନେ ଲେଖିବେ, ପାରିବାରିକ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଜଣେ ସଦସ୍ୟର ମୂଳଚାର କ୍ଷମତା ଅନେକ ଗୁଡ଼ିଏ ଉପାଦାନ ଉପରେ ନିର୍ଭର କରେ। ସେଥିମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଉପାଦାନ ହେଲା ଜଣଙ୍କର କ୍ଷମତା ଓ ପଦବୀ। ଏହାକୁ ମଧ୍ୟ ଡେସ୍କ କୁହାଯାଏ। ତ ଏହାର ଆନ୍ସର ଆପଣମାନେ ଲେଖିବେ, ଭୟ ଦେଖାଇବା କୁହାଯାଏ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ମ୍ୟାକ୍ ଏଲ୍ରେ ଡେସ୍କ ଉପରେ ଗୁରୁତ୍ୱ ଦେଇଛନ୍ତି। ତ ଏହାର ଆନ୍ସର ଆପଣମାନେ ଲେଖିବେ, ପାରିପାର୍ଶ୍ୱିକ ମାପଦଣ୍ଡ ବା EEF। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ସେହି ଲୁଣ୍ଡବର୍ଗ ଏବଂ ରବର୍ଟ ପୋଲରଙ୍କ ଡେସ୍କ ଉପରେ ଗୁରୁତ୍ୱ ଦେଇଥିଲେ। ତ ଏହାର ଆନ୍ସର ଆପଣମାନେ ଲେଖିବେ, ପୃଥକ ପରିଧି ଉପରେ ସେମାନେ ଗୁରୁତ୍ୱ ଦେଇଥିଲେ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଏଲିଜାବେଥ କାଚ ପରିବାରର ମୂଳଚାର କ୍ଷେତ୍ରରେ ଅନ୍ୟ ଏକ ଢାଞ୍ଚା ଶୁଭାରମ୍ଭ କରିଥିଲେ, ଯାହାର ନାମ ଥିଲା ଡେସ୍କ। ତ ଏହାର ଆନ୍ସର ଆପଣମାନେ ଲେଖିବେ, ପାରସ୍ପରିକ ଦାବି ଢାଞ୍ଚା। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଅଛି, ଡେସ୍କ ମସିହାରେ ହିନ୍ଦୁ ଉତ୍ତରାଧିକାର ଆଇନ ପ୍ରଣୟନ କରାଯାଇଥିଲା। ତ ଏହାର ଆନ୍ସର ଆପଣମାନେ ଲେଖିବେ, 1956 ମସିହାରେ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଡେସ୍କ ଆବେଗ ଓ ସାହସର ସହିତ ମହିଳାମାନେ ଆମ୍ଭଙ୍କୁ ଶିଖାଇଛନ୍ତି ଯେ କେତେବେଳେ ଆମେ ଏକତ୍ରିତ ହୋଇ ଆମର ସର୍ବୋଚ୍ଚ ଲକ୍ଷ୍ୟ ଓ ଆଦର୍ଶ ନିମନ୍ତେ କାର୍ଯ୍ୟ କରିବା, ଆମେ ଆମର ସର୍ବସାଧାରଣ ମଙ୍ଗଳକୁ ଆଗକୁ ବଢ଼ାଇବା ଏବଂ ରାଷ୍ଟ୍ରର ଢାଞ୍ଚାକୁ ମଜବୁତ କରିବା। ତ ଏହାର ଆନ୍ସର ଆପଣମାନେ ଲେଖିବେ, ବାରାକ ଓବାମା। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଅଛି, ନାରୀ ହେଉଛି ଡେସ୍କର ଅନ୍ୟ ନାମ। ତ ଏହାର ଆନ୍ସର ଆପଣମାନେ ଲେଖିବେ, ନାରୀ ହେଉଛି କାର୍ଯ୍ୟର ଅନ୍ୟ ନାମ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଅର୍ଥନୀତିରେ ମହିଳାମାନଙ୍କ ଯୋଗଦାନ ଗୁରୁତ୍ୱ ବହନ କରୁଥିଲେ ମଧ୍ୟ ଅଣଦେଖା କରାଯାଇଛି। କେତେକ ସେମାନଙ୍କୁ ଡେସ୍କର ଆଖ୍ୟା ଦେଇଥାନ୍ତି। ତ ଏହାର ଆନ୍ସର ଆପଣମାନେ ଲେଖିବେ, ଅଦୃଶ୍ୟ ଶ୍ରମିକ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଖାଦ୍ୟ ପ୍ରସ୍ତୁତ କରିବା, ଲୁଗା ସଫା କରିବା, ଶିଶୁର ଯତ୍ନ ନେବା, ବୟସ୍କ ବ୍ୟକ୍ତିମାନଙ୍କର ସେବା କରିବା ଇତ୍ୟାଦି କାର୍ଯ୍ୟରେ ଲିପ୍ତ ଥିବା ମହିଳାଙ୍କୁ ଡେସ୍କ ଶ୍ରମିକ କୁହାଯାଏ। ତ ଏହାର ଆନ୍ସର ଆପଣମାନେ ଲେଖିବେ, ଅଣକର୍ମଜୀବୀ ଶ୍ରମିକ କୁହାଯାଏ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଡେସ୍କ କ୍ଷେତ୍ରରେ ମହିଳା ଶୋଷଣର ଶିକାର ହୋଇଥାନ୍ତି। ତ ଏହାର ଆନ୍ସର ଆପଣମାନେ ଲେଖିବେ, ଅଣସଂଗଠିତ କ୍ଷେତ୍ରରେ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, GSPର ଫୁଲ୍ ଫର୍ମ କ'ଣ? ତ ଏହାର ଆନ୍ସର ଆପଣମାନେ ଲେଖିବେ, GSPର ଫୁଲ୍ ଫର୍ମ ହେଉଛି ଗ୍ଲୋବାଲ ପୋଜିସନିଂ ସିଷ୍ଟମ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଅଛି, ଡେସ୍ କହିଲେ ଲିଙ୍ଗକୁ ଆଧାର କରି ପୁରୁଷ ଓ ମହିଳା ମଧ୍ୟରେ ବଣ୍ଟା ଯାଇଥିବା କାର୍ଯ୍ୟକୁ ବୁଝାଏ। ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, କାର୍ଯ୍ୟର ଲିଙ୍ଗଗତ ବିଭାଜନ କହିଲେ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଡେସ୍କ 224ଟି ପ୍ରାକ୍ ଶିଳ୍ପାୟନ ଅଶିକ୍ଷିତ ସମୟକୁ ଅଧ୍ୟୟନ କରି କହିଥିଲେ, SLD ହେଉଛି ଏହି ସମୟ ଗୁଡ଼ିକର ଯୁଦ୍ଧ, ଧାତୁ କାର୍ଯ୍ୟ, ଶିକାର, ଫାସ୍ ପକାଇବା, ମାଛ ଧରିବା ଓ ବ୍ୟବସାୟ କାର୍ଯ୍ୟ ମୁଖ୍ୟତଃ ପୁରୁଷମାନେ କରିଥାନ୍ତି। ସେହିପରି ରୋଷେଇ, କପଡ଼ା ସିଲେଇ, ଉତ୍ପାଦନ, ବାସନକୁସନ, ମାଟିହାଣ୍ଡି ପ୍ରସ୍ତୁତି, ଅଗ୍ନି ପ୍ରସ୍ତୁତି ଆଦି କାର୍ଯ୍ୟ ମହିଳାମାନେ କରିଥାନ୍ତି। ଅନ୍ୟପକ୍ଷେ କୃଷିର ଉଭୟଙ୍କର ସମାନ ଅଂଶ ଥାଏ। ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ଜର୍ଜ ବି ମୁଡରୋ କହିଥିଲେ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେତେକ କାର୍ଯ୍ୟ ନିମନ୍ତେ ମଞ୍ଜୁରୀ ପ୍ରଦାନ କରାଯାଏ, ଏହି କାର୍ଯ୍ୟକୁ ଡେସ୍ କୁହାଯାଏ। ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ଉତ୍ପାଦନ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେତେକ କାର୍ଯ୍ୟ ନିମନ୍ତେ ଅର୍ଥ ପ୍ରଦାନ କରାଯାଇ ନଥାଏ, ଏହିସବୁ କାର୍ଯ୍ୟକୁ ଡେସ୍ କୁହାଯାଏ। ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ପ୍ରଯୋଜନ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଅଛି, ପ୍ରଯୋଜନ ଡେସ୍ର କର୍ତ୍ତବ୍ୟ ଅଟେ। ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ପ୍ରଯୋଜନ ନାରୀର କର୍ତ୍ତବ୍ୟ ଅଟେ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଡେସ୍କରେ ଏକ ବିଶେଷ ଶିଳ୍ପ ଗୋଟିଏ ଲିଙ୍ଗକୁ ଆଖି ଆଗରେ ରଖି କରାଯାଇଥାଏ। ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ଭୂ ସାମନ୍ତର ପୃଥକୀକରଣ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଡେସ୍କରେ କାର୍ଯ୍ୟକ୍ଷେତ୍ରରେ ପର୍ଯ୍ୟାପ୍ତ ସୁଯୋଗ କେବଳ ଗୋଟିଏ ଲିଙ୍ଗକୁ ପ୍ରଦାନ କରାଯାଇ ନଥାଏ। ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ଭୂଲମ୍ଫକ ପୃଥକୀକରଣ କାର୍ଯ୍ୟକ୍ଷେତ୍ରରେ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଉଚ୍ଚ ବର୍ଗର ଚାକିରିକୁ ଡେସ୍ କୁହାଯାଏ। ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ଉଚ୍ଚ ବର୍ଗର ଚାକିରିକୁ ହ୍ୱାଇଟ୍ କଲର୍ ଜବ୍ କୁହାଯାଏ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଅଛି, ନିମ୍ନ ବର୍ଗର ଚାକିରିକୁ ଡେସ୍ କୁହାଯାଏ। ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ପିଙ୍କ କଲର୍ ଜବ୍। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଡେସ୍ କହିଥିଲେ ସେହି ଉତ୍ପାଦନ ଭିତ୍ତିକ କାର୍ଯ୍ୟଗୁଡ଼ିକୁ ବୁଝାଏ ଯାହା ନିମନ୍ତେ ବେତନ ବା ମଞ୍ଜୁରୀ ପ୍ରଦାନ କରାଯାଏ ଏବଂ ଏହା ବଜାର ଭିତ୍ତିକ ହୋଇଥାଏ। ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ଶ୍ରମ କହିଥିଲେ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଲାଭ ନିମନ୍ତେ ଉତ୍ପାଦନ କରାଯାଇଥିବା ଦ୍ରବ୍ୟ ଓ ସେବାକୁ ଡେସ୍ କୁହାଯାଏ। ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ସମସ୍ତ ବଜାରର କାର୍ଯ୍ୟକଳାପ କୁହାଯାଏ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଯଦି ଜଣେ ବ୍ୟକ୍ତି କୌଣସି ଏକ ବର୍ଷର ଅଧିକାଂଶ ଦିନ କାର୍ଯ୍ୟରତ ଥାଏ, ତେବେ ତାକୁ ଡେସ୍ କୁହାଯାଏ। ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ମୁଖ୍ୟ ଶ୍ରମିକ କୁହାଯାଏ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଅଛି, ଯଦି ଜଣେ ବ୍ୟକ୍ତି କିଛି ଦିନ କାର୍ଯ୍ୟରେ ଲିପ୍ତ ରହିଲେ ତାକୁ ଡେସ୍ କୁହାଯାଏ। ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ପାକ୍ଷିକ ଶ୍ରମିକ ବୋଲି କୁହାଯାଏ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍, ଅର୍ଥାତ୍ ଏଇ ଚାପ୍ଟରର ଲାଷ୍ଟ କ୍ୱେଶ୍ଚନ୍ ଦେଖିବା। ଡେସ୍କ ମହିଳାଙ୍କ କାର୍ଯ୍ୟକୁ ମାପିବା ନିମନ୍ତେ ବିକଳ୍ପ ପଦ୍ଧତି ଭାବେ ବ୍ୟବହୃତ ହୁଏ। ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ସମସ୍ତ ବ୍ୟବହୃତ ସର୍ଭେ। ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିଲେ +3 ଫାର୍ଷ୍ଟ ସେମିଷ୍ଟର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ପଲିଟିକାଲ ସାଇନ୍ସ ଜି ରଖିଛନ୍ତି, ତ ସେମାନଙ୍କ ପଲିଟିକାଲ ସାଇନ୍ସ ଜିର ଲାଷ୍ଟ ଚାପ୍ଟର ବା ଲାଷ୍ଟ ୟୁନିଟ୍ରେ ଥିବା କେତୋଟି ଏକ ମାର୍କିଆ ବିଶିଷ୍ଟ ସର୍ଟ କ୍ୱେଶ୍ଚନ୍ ଏବଂ ତାର ଆନ୍ସର୍ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆଲୋଚନା କରିଲେ। ଆଶା କରେ ଏଇ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍କେ କିଡ୍ ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ନିଶ୍ଚିତ ସେୟାର କରିଦେବେ, ଯାହାଫଳରେ କି ତୁମ ସାଙ୍ଗସାଥୀମାନେ ମଧ୍ୟ ଏହି ଭିଡ଼ିଓରୁ କିଛି ଶିକ୍ଷା ଲାଭ କରିପାରିବେ। ଏବଂ ଆପଣମାନଙ୍କୁ କେଉଁଭଳି ଭିଡ଼ିଓ ଦରକାର, ଆମର କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିବେ, ଯାହାଫଳରେ କି ମୁଁ ତୁମମାନଙ୍କୁ ସେଇ ପ୍ରକାର ଭିଡ଼ିଓ ଦେଇପାରିବି।